ପ୍ରେମିକାକୁ ହତ୍ୟା ଅଭିଯୋଗରେ ଜେଲ୍ ଗଲା ପ୍ରେମିକ। ହତ୍ୟାକାଣ୍ଡର 8 ଦିନ ପରେ ପୋଲିସକୁ ମିଳିଲା ମହିଳାଙ୍କ ଗଳିତ ଶବ। ନିଜ ସ୍ୱାମୀକୁ ଛାଡ଼ି 3 ବର୍ଷ ହେବ ଯେଉଁ ପରପୁରୁଷ ସହ ଉକ୍ତ ମହିଳା ଜଣକ ଦିନ କାଟୁଥିଲେ, ସେହି ପରପୁରୁଷ ପ୍ରେମିକ ଜଣକ ସାଜିଲା ହତ୍ୟାକାରୀ। ହତ୍ୟା କରିସାରି ଅତି ଚତୁରତାର ସହ ପ୍ରେମିକା ନିଖୋଜ ନେଇ ପୋଲିସ ପାଖରେ ଅଭିଯୋଗ କରିଥିଲା ନିଜେ ହତ୍ୟାକାରୀ ପ୍ରେମିକ। ମୃତ ମହିଳାଙ୍କ ଗଳିତ ଶବକୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବିରିଗଡ଼ା ଗାଁରେ। ମୃତ ମହିଳା ଜଣଙ୍କ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଗରୁଡ଼ବନ୍ଦୀ ଗାଁର ମଳୟ ନାୟକଙ୍କ ସହ ରହୁଥିଲେ। ସେହି ଗାଁର ସନ୍ତୋଷ ନାୟକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ମଳୟଙ୍କୁ ଛାଡ଼ି ଆଉ ଏକ ଘର ଭଡ଼ା ନେଇ ରହୁଥିଲେ। କିଛି ଦିନ ଗଲା ପରେ ମୃତ ମହିଳାଙ୍କଠାରୁ ପ୍ରେମିକ ସନ୍ତୋଷର ମନ ଛାଡ଼ିଗଲା ପରେ ଅନ୍ୟତ୍ର ବିବାହ କରିବାକୁ ସ୍ଥିର କରିଥିଲେ ସନ୍ତୋଷ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ମଝିରେ ଅନେକ ଗଣ୍ଡଗୋଳ ଲାଗି ରହୁଥିଲା। ସନ୍ତୋଷ ଅନ୍ୟତ୍ର ଜାଗାରେ ବିବାହ କରିଥିଲେ। ଏହାକୁ ନେଇ ଗତ 9 ତାରିଖ ରାତିରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସନ୍ତୋଷ ପ୍ରେମିକାକୁ ପିଟି ପିଟି ହତ୍ୟା କରିସାରିବା ପରେ ହତ୍ୟା ଘଟଣାକୁ ଲୁଚାଇବା ପାଇଁ ପ୍ରେମିକାର ମୃତଦେହକୁ ଏକ ପୋଲ ତଳେ ଫୋପାଡ଼ି ଦେଇ ଆସିଥିଲା। ଗତ 15 ତାରିଖରେ ସୁକିନ୍ଦା ଥାନାରେ ପ୍ରେମିକା ନିଖୋଜ ନେଇ ଏକ ଅଭିଯୋଗ କରିଥିଲା ନିଜ ହତ୍ୟାକାରୀ ପ୍ରେମିକ। 17 ତାରିଖରେ ଭୁବନ ପୋଲିସକୁ ରାସ୍ତା କଡ଼ରୁ ମିଳିଥିଲା ଏକ ଅଚିହ୍ନା ମହିଳାଙ୍କ ମୃତଦେହ, ଯାହାକୁ ନେଇ ଭୁବନ ପୋଲିସ ତରଫରୁ ରୁଜୁ ହୋଇଥିଲା ଅପମୃତ୍ୟୁ ମାମଲା। ପରେ ଭୁବନ ପୋଲିସ ସୁକିନ୍ଦା ପୋଲିସ ସହିତ ଯୋଗାଯୋଗ କରିବାରୁ ଜଣାପଡ଼ିଥିଲା ମୃତଦେହଟି ହେଉଛି ସମ୍ପୃକ୍ତ ମହିଳାଙ୍କର, ଯିଏ ସନ୍ତୋଷଙ୍କର ପ୍ରେମିକା ଥିଲା। ମୃତ ମହିଳାଙ୍କ ଘର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିବା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ପ୍ରେମିକକୁ ଥାନାକୁ ଡାକି ପଚରା ଉଚରା ପରେ ସବୁ ସତ ମାନି ଯାଇଥିଲା ହତ୍ୟାକାରୀ ପ୍ରେମିକ ସନ୍ତୋଷ। ନିଜ ପ୍ରେମିକାକୁ ହତ୍ୟା କରିଛି ବୋଲି ସ୍ୱୀକାର କରିଲା ସନ୍ତୋଷ। ଏହାପରେ ସୁକିନ୍ଦା ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗତକାଲି କରିଛି କୋର୍ଟ ଚାଲାଣ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।